କୋଭିଡ ହେଲ୍ପଲାଇନ୍ ନମ୍ବର 104କୁ ଆସୁଛି ଫେକ୍ କଲ୍। ଗୋଟେ ପରେ ଗୋଟେ ନମ୍ବରରୁ ପ୍ରାୟ 500 ଥର କଲ୍ ଆସିଥିବା ଜଣାପଡ଼ିଛି। ଏଭଳିକି କଲ୍ ସେଣ୍ଟର ମହିଳା କର୍ମଚାରୀ ଏବଂ ମହିଳା ଡାକ୍ତରଙ୍କ ସହିତ କଥା ହେବା ବାହାନାରେ କଲ୍ କରି ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବାର ଅଭିଯୋଗ ହୋଇଛି। ଏନେଇ 104 ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ଏତଲାରେ 50ରୁ ଅଧିକ ଏଭଳି କଲ୍ ଆସିଥିବା 30ଟି ନମ୍ବରର ଉଲ୍ଲେଖ ରହିଛି। ଏଥିମଧ୍ୟରୁ ଗୋଟିଏ ନମ୍ବରରୁ 492 ଥର, ଅନ୍ୟ ଏକ ନମ୍ବରରୁ 201 ଥର କଲ୍ ଆସିଥିବା ଉଲ୍ଲେଖ ରହିଛି। 10ଟି ନମ୍ବରରୁ 100ରୁ ଅଧିକ ଥର କଲ୍ ଆସିଥିବାର ଅଭିଯୋଗରେ ଲେଖାଯାଇଛି। 2021 ଜାନୁଆରୀରୁ ମେ ମାସ ମଧ୍ୟରେ ଏସବୁ କଲ୍ ଆସିଛି। ପୂର୍ବରୁ ମଧ୍ୟ ଏଭଳି ଫେକ୍ କଲ୍ ଆସିଥିବା ନେଇ ଗତବର୍ଷ ଏପ୍ରିଲରେ କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଥିଲା। ଆଉ ଏଭଳି କଲ୍ କରିବା ଫଳରେ କର୍ମଚାରୀ ହଇରାଣ ହେଉଥିବା ବେଳେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ କମ୍ପାନୀର ପ୍ରୋଜେକ୍ଟ ହେଡ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
104 କୋଭିଡ ହେଲ୍ପଲାଇନକୁ ଆସୁଛି ଅଶ୍ଳୀଳ ଏବଂ ବେନାମୀ ଫୋନ୍ କଲ୍। ଶହୀଦନଗର ଥାନାରେ ଏନେଇ ପୁଳା ପୁଳା ଅଭିଯୋଗ ଦିଆଯାଇଛି। ପୂର୍ବରୁ 108ରେ, 102, ଏବେ କୋଭିଡ ହେଲ୍ପଲାଇନ୍ 104ରେ ମଧ୍ୟ ସେଭଳି ସମାନ ଅସୁବିଧା ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି 104ର ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି, ପ୍ରୋଜେକ୍ଟ ହେଡ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ, ଆ ଦ୍ୱାରା ଅସୁବିଧା କ'ଣ ହେଉଛି ପ୍ରକୃତରେ, ବାସ୍ତବିକ କେଉଁଥିପାଇଁ ଆପଣ ବାରମ୍ବାର ଏଫଆଇଆର୍ ଦେବାକୁ ପଡ଼ୁଛି?
ଦେଖନ୍ତୁ, ଆମେ ପ୍ରତିଦିନ ଆମର ଏଇଟା ଆମର ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ସିଙ୍ଗଲ ହେଲ୍ପଲାଇନ୍ 108, 104। ଏଥିରେ ଆମେ ଯେକୌଣସି ଷ୍ଟେଟ୍ର ଯେକୌଣସି ଜାଗାରୁ ଆପଣ ଫୋନ୍ କରିବେ, ଏଇଟା ଗୋଟେ centralise call centre. Any health related, medical transportation ହଉ, କୋଭିଡ଼ ରିଲେଟେଡ୍ ଟେଲି କନସଲଟେସନ୍ ହଉ, report, vaccine, blood bank information, Biju Swasthya Kalyan Yojana, insurance, ସବୁ ବିଷୟରେ ଆମେ ଗୋଟିଏ ଜାଗାରୁ ହିଁ ସବୁ ଲୋକଙ୍କ କ୍ୱେରି ରିଜଲ୍ଭ କରୁଛୁ। ପ୍ରତିଦିନ ଆମେ 30ରୁ 35 ହଜାର କଲ୍ ରିସିଭ୍ କରୁଛୁ ଏବଂ ଆଡିକ୍ୱେଟଲି ସେଗୁଡ଼ାକୁ ଯେତେ ସେବା ଦେଇହେବ ଦେଉଛୁ। କିନ୍ତୁ ଏଇ ଯେଉଁ 30,000 ଲୋକଙ୍କୁ ସେବା ଦେବାର ଯେଉଁ ମୋଟିଭେସନଟା, ସେଇଟା ପିଲା ଡିମୋଟିଭେଟେଡ୍ ହେଇଯାଆନ୍ତି ଯେତେବେଳେ ଗୋଟେ ଅବସିନ୍ କଲ୍ ଆସେ କି ଗୋଟେ ଫୋନ୍ କରିକି ଅଭଦ୍ର ଭାଷାରେ କଥାବାର୍ତ୍ତା କରେ କି ଗୋଟେ ଫୋନ୍ରେ ଫୋନ୍ କରି ଗାଳି ଦିଏ। ଏଇସବୁ ଜିନିଷ ଯେତେବେଳେ ହୁଏ, ସେତେବେଳେ ପିଲାମାନେ ବହୁତ ଡିମୋଟିଭେଟେଡ୍ ହେଇଯାଆନ୍ତି। ଆଉ ଏବଂ ଏଇଟା ତା ଛଡ଼ା ଏମର୍ଜେନ୍ସି ଲାଇନ୍ଟା ଆମର ବିଜି ରୁହେ। ପ୍ରତିଦିନ 300ରୁ 350 କଲ୍ ଏମିତି ଆସୁଛି, ଯେଉଁଥିରେ ଲୋକମାନେ ଏଇ ମିସବିହେଭ୍ କରୁଛନ୍ତି, ଅବସିନ୍ କଥା କହୁଛନ୍ତି, ଆବସର୍ଡ କଥା କହୁଛନ୍ତି, ଇରେଲିଭେଣ୍ଟ କଥା କହୁଛନ୍ତି, ଯେଉଁଟାକି which is not required, ମାନେ the call center is not required to be used for that. ସେଇଥିରେ
ଏଫଆଇଆର୍ କେତେଥର ଦେଲେଣି?
ଫ୍ରିକ୍ୱେଣ୍ଟଲି ଦେଉଛୁ, ପ୍ରତି ମାସେ 2 ମାସରେ ଥରେ ଏଫଆଇଆର୍। ଯେଉଁଟା ଫ୍ରିକ୍ୱେଣ୍ଟ କଲର୍, ସବୁ ନମ୍ବରକୁ ତ ଦେଇପାରୁ ଦେଉନୁ ଆମେ, କିନ୍ତୁ କି ଗୋଟେ 50 ଥର, 60 ଥର, 100 ଥର, 200 ଥର ଯିଏ ଫୋନ୍ କରୁଛନ୍ତି, ତାଙ୍କ ନାଁରେ ଦେଉଛୁ।
ତ ଏଇଟା ବହୁତ ସାରା ମାନେ ମେଣ୍ଟାଲି ଡିପ୍ରେସ୍ କରିବା ଭଳିଆ ଜିନିଷ, କାହିଁକିନା ପିଲା ଏଠି କାମ କରିବା ପାଇଁ ଆସିଛନ୍ତି ଲୋକଙ୍କୁ ହେଲ୍ପ କରିବା ପାଇଁ। ତାଙ୍କର ମାନେ ଏଣ୍ଟ୍ରି କଲା ମାନେ ମାଇଣ୍ଡରେ ରହିଲା ଯେ ଆମେ ଲୋକଙ୍କୁ ଆଜି ହେଲ୍ପ କରିବାର ଅଛି, ଆମକୁ ଦିନ ସାରା ଯେତିକି ଟାଇମ୍ କାମ କରିବାର ଅଛି। ତ ତା ମଝିରେ ଜଣେ କାମ କରୁଥିବା ମଝିରେ ଜଣେ ଏମିତି ଫୋନ୍ କରିବ, ସ୍ଲାଙ୍ଗ ୟୁଜ୍ କରିବ, ଠିକ୍ ଅଛି, ଷ୍ଟାର୍ଟିଂରୁ ତା ଡିଟେଲ୍ସ ଠିକ୍ ଠାକ୍ ଦେଇ ଦେଉଛି। ଦେନ୍ ତାକୁ ଯେତେବେଳେ ପଚରା ହେଉଛି କି ଆପଣ କାହିଁକି ଫୋନ୍ କରୁଛନ୍ତି, ଦେନ୍ ସେଇଠୁ ସେ ତାଙ୍କର ସ୍ଲାଙ୍ଗ ୟୁଜ୍ କରୁଛନ୍ତି।
ସାର୍, ଆମ ପାଖକୁ ପ୍ରାୟତଃ ଛୋଟ ଛୁଆମାନେ କଲ୍ କରନ୍ତି। ଫ୍ରାଙ୍କ କଲ୍ ଏମିତି କରିକି କହିବେ କି ତମ ନାଁ କ'ଣ, କେଉଁଠି କହୁଛନ୍ତି, ଏମିତି ସବୁ ପଚାରିବେ। ଆମେ କହୁ କି ଏଇଟା ଏମର୍ଜେନ୍ସି ଲାଇନ୍, ବାରମ୍ବାର କଲ୍ କରନ୍ତୁ ନାହିଁ। ତଥାପି ସେମାନେ ଏଗେନ୍ କଲ୍ କରିକି ଏମିତି ଡିଷ୍ଟର୍ବ କରନ୍ତି। ମାନେ କହନ୍ତି କି ଏମିତି ଫ୍ରାଙ୍କରେ କୁହନ୍ତି କି ଆମ ନମ୍ବର ଟିକେ ରିଚାର୍ଜ କରିଦିଅନ୍ତୁ, ଏମିତି ସବୁ ଫ୍ରାଙ୍କ କଲ୍ କରନ୍ତି ସାର୍। ସ୍ଲାଙ୍ଗ ବି ୟୁଜ୍ କରନ୍ତି ବଡ଼ ବଡ଼ ଲୋକ, ଏମିତି ଯେତେ ଟାଇମ୍ ପାସ୍ କରିବା ପାଇଁ କଲ୍ କରନ୍ତି ସାର୍।
ତ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କର, ନାଗରିକମାନଙ୍କର କର୍ତ୍ତବ୍ୟ ଅଛି, ଯେଉଁମାନେ ଏଇ ସେବା ପ୍ରଦାନ କରୁଛନ୍ତି ତାଙ୍କୁ ଏଭଳିଆ ଫୋନ୍ କରିକି ହଇରାଣ ନ କରନ୍ତୁ। ଏଇସବୁ କଲ୍ ଯାହା ବି ଆସୁଛି, ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।